କୁନି କଳାକାରଙ୍କ ଦ୍ୱାରା ନୂତନ ଆଲବମ୍। ବ୍ରହ୍ମପୁର ବାହାପୁର ବଜାର ନିକଟସ୍ଥ ଭଏସ୍ ମାଷ୍ଟର ଷ୍ଟୁଡିଓଠାରେ 12 ବର୍ଷର କୁନି କଳାକାର ସୟଦ ହୁସେନ ଗୋଟିଏ ହିନ୍ଦୀ ଭାଷାର ନୂତନ ଆଲବମ୍ ଗୀତ "ଦିୱାନା ହୁଁ ତେରା" ରେକର୍ଡ଼ିଂ କରିଛନ୍ତି। ତାଙ୍କ ଜନ୍ମଦିନ ପାଳନ ସହ ଗୀତଟି ରେକର୍ଡ଼ିଂ କରିଥିବା ହେତୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଏହି ଗୀତଟିକୁ ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ପାଣିଗ୍ରାହୀ ପରିଚାଳନା କରିଥିଲେ। ଭଏସ୍ ମାଷ୍ଟର ଷ୍ଟୁଡିଓର ନିର୍ଦ୍ଦେଶକ ତଥା ସାଉଣ୍ଡ ଇଞ୍ଜିନିୟରିଂ ଶ୍ରୀଯୁକ୍ତ ଗୁଲାମ ରସୁଲ ଗୀତଟିକୁ ରେକର୍ଡ଼ିଂ କରିଥିଲେ। ଗୀତଟି ଅତି ଉନ୍ନତ ମାନର ନିର୍ମାଣ ହୋଇଥିବା, ସୁନ୍ଦର ଏବଂ ଉଚ୍ଚକୋଟୀର ଭାବେ ରେକର୍ଡ଼ିଂ ହୋଇଥିବା ସହ ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁ ପାରିବ ବୋଲି ଆଶା ବ୍ୟକ୍ତ କରାଯାଇଛି ଏବଂ ଏହା ଲୋକଙ୍କ ମନମୁଗ୍ଧ କରିବ ବୋଲି ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ପାଣିଗ୍ରାହୀ କହିଥିବା ସହ ପ୍ରତ୍ୟେକ ଶ୍ରୋତାଙ୍କୁ ଶୁଣିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
एक बात में कुछ तो है खास, दिल करता है तुझ में ही ढूंढूं हर एहसास। तू पास हो या दूर, असर है गहरा, सच कहूं तो मैं दीवाना हूँ तेरा, दीवाना हूँ तेरा है। Thank you.
Brahmapur voice master ଷ୍ଟୁଡିଓର ମାଲିକ ତଥା ସାଉଣ୍ଡ ଇଞ୍ଜିନିୟର ଗୁଲାମ ଭାଇଙ୍କ ମୁଖରୁ ଦୁଇ ପଦ ସାର୍ କୁହନ୍ତୁ।
ମୋ ନାଁ ହେଉଛି ଗୁଲାମ ରସୁଲ। ମୋର ପ୍ରଫେସନ୍ ଗୋଟେ ଆଙ୍କର ହିସାବରେ ମୁଁ ମୋର ମାନେ କ୍ୟାରିୟର ଷ୍ଟାର୍ଟ କରିଥିଲି, କିନ୍ତୁ ଧୀରେ ଧୀରେ ମ୍ୟୁଜିକ୍ ଲାଇନ୍ରେ ଥିବା ହେତୁ ଇଚ୍ଛା ହେଇଥିଲା ଗୋଟେ ଷ୍ଟୁଡ଼ିଓ କରିବା ପାଇଁ। ବିଗତ 20 ବର୍ଷ ଧରି ବ୍ରହ୍ମପୁର ସହରରେ ମୋର ଭଏସ୍ ମାଷ୍ଟର ନାଁରେ ଗୋଟେ ଷ୍ଟୁଡ଼ିଓ ଚାଲିଛି ଏବଂ ମୋର ଗୋଟିଏ ପ୍ରୟାସ ସବୁବେଳେ ଥାଏ ଯେ ଏଇଟାକୁ ମୁଁ ବିଜନେସ୍ ଆକାରରେ ନ ଦେଖି ମୁଁ ସବୁବେଳେ ଚେଷ୍ଟା କରେ ନୂଆ ନୂଆ କଳାକାରମାନଙ୍କୁ କେମିତି ସୁଯୋଗ ଦେଇ ସେମାନଙ୍କୁ ମାନେ ଲୋକଲୋଚନକୁ ଆଣିବା। ଏହା ହେଉଥିଲା ମୋର ପ୍ରୟାସ ସବୁବେଳେ। ସେଥିପାଇଁ କେବେ ବି ମୁଁ ଚେଷ୍ଟା କରେନି ଏଥିରୁ ମୁଁ କ'ଣ ଇନକମ୍ କରେ, କ'ଣ ପଇସା ଇନକମ୍ କରି ଫ୍ୟାମିଲି ଚଳାଏ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ମୋର ସବୁବେଳେ ପ୍ରୟାସ ଏଇ ଗଞ୍ଜାମ ମାଟିର କଳାକାରମାନଙ୍କୁ ସେମାନଙ୍କୁ ସୁଯୋଗ ଦେବା ଏବଂ ସେମାନଙ୍କୁ ସୁଯୋଗ ଦେଇ ସେମାନଙ୍କୁ ଲୋକଲୋଚନ ଆଣିବା ଏବଂ ଭବିଷ୍ୟତରେ ସେମାନେ ଗୋଟେ ବଡ଼ କଣ୍ଠଶିଳ୍ପୀ ହେଇପାରିବେ, ଏଇ ପ୍ରୟାସ ସବୁବେଳେ ମୁଁ ଜାରି ରଖିଛି।
ଆଜି ଆପଣଙ୍କର ସୁପୁତ୍ର ତଥା ଛୋଟ ପୁଅ ଆଜି ସୁନ୍ଦର ଗୀତଟି ଗାଇଛନ୍ତି, କ'ଣ କହିବେ ସେଇ ଗୀତ ବିଷୟରେ?
ନା, ମୋର ବହୁତ ଚିନ୍ତା ଥିଲା ଯେ ମୋ ପରେ କିଏ, ଏଇଟା ଗୋଟେ ସବୁବେଳେ ଚିନ୍ତା ଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରେ ମୋ ସାନ ପୁଅ, ଯିଏକି ମୁଁ ଭାବିନଥିଲି ସେ ଗୀତ ଗାଇବ ବୋଲି, ମୁଁ ଦେଖିବାକୁ ପାଇଲି ଧୀରେ ଧୀରେ ତା ପାଖରେ ମ୍ୟୁଜିକ୍ ନଲେଜ ଅଛି, ଗୀତ ଗାଇବାର ଶୈଳୀ ଅଛି, ସେଇଟା ଧୀରେ ଧୀରେ ସେ ଶିଖିଲା। ମୁଁ ଚିନ୍ତା କଲି, ସେଥିପାଇଁ ମୁଁ ତାଙ୍କୁ ଗୁରୁ ସନ୍ତୋଷ ବେହେରାଙ୍କ ପାଖରେ ପଠେଇଲି ଏବଂ ସେଇଠି ସେ ଗୀତ ଶିଖିଲା, କ୍ଲାସିକାଲ ବି ମଧ୍ୟ ଶିଖୁଛି ଏବଂ ଧୀରେ ଧୀରେ ମୋ ସହିତ ସେ ଅନେକ ଗୁଡ଼ିଏ ଷ୍ଟେଜ୍ ଶୋ ମଧ୍ୟ ପରଫର୍ମ କରିଛି। ଏବଂ ଆମର ବ୍ରହ୍ମପୁର ସହର ତାପସ ପାଣିଗ୍ରାହୀ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଏବଂ ଜଣେ ବିଶିଷ୍ଟ ଗୀତିକାର, ସିଏ ମୋତେ ଗୋଟେ ସୁନ୍ଦର ଗୀତ ଦେଇଛନ୍ତି ମୋ ପୁଅ ପାଇଁ ଏବଂ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ତାପସ ଭାଇଙ୍କୁ। ଏବଂ ଫାଷ୍ଟ ଗୀତ ଗାଇବ ସୟଦ ହାସାନ୍, ଯିଏକି ମୋ ସାନ ପୁଅ। ଆଶା କରିବି ଆପଣମାନେ ସମସ୍ତେ ଦେଖନ୍ତୁ, ଶୁଣନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ମୋର ଯେଉଁ ପ୍ରୟାସ ରହିଛି ଏଇ ମାଟିର ପିଲାମାନଙ୍କୁ ସେମାନଙ୍କୁ କିଛି ସୁଯୋଗ ଦେବା ପାଇଁ, ସେ ପ୍ରୟାସରେ ମୋତେ ସହଯୋଗ କରନ୍ତୁ।
ଧନ୍ୟବାଦ। ଭଏସ୍ ମାଷ୍ଟର ଷ୍ଟୁଡିଓରେ ଆଜି ପହଞ୍ଚିଛୁ। ଗୁଲାମ ଭାଇ ଯିଏକି ଭଏସ୍ ମାଷ୍ଟରର ସଂଯୋଜକ, ତାଙ୍କର ଷ୍ଟୁଡିଓରେ ଆଜି 12 ବର୍ଷର ଜଣେ କଳାକାର, ତାଙ୍କରି ପୁତ୍ର ସୟଦ ହାସାନ୍ ଆଜି ଗୋଟିଏ ସୁନ୍ଦର ଗୀତଟି ଡବିଂ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁଖରୁ ସେହି ଗୀତଟି ଏବଂ ତାଙ୍କର ଅଭିଜ୍ଞତା। आपका परिचय?
मेरा नाम सैयद हसन है।
क्या बोलेंगे, आज एक नया गाना आपके बर्थडे व जन्मदिन के उपलक्ष्य एक गाना गाए हैं स्टूडियो में आके, कैसा लग रहा है आपको?
मेरे को तो बहुत अच्छा लग रहा है क्योंकि आज मेरा जन्मदिन भी है और आज मैं पहली बार स्टूडियो में गाना भी गाया हूँ। तो मैं thank you कहना चाहता हूँ तपस सर और मेरे पापा को भी कहना चाहता हूँ, क्योंकि उन्होंने मेरे को गाना, पापा ने मेरे को गाना सिखाया है और अंकल ने लिख के दिया है, वो राइटिंग भी करे हैं और म्यूज़िक भी वही बनाया है। तो मैं thank you कहना चाहता हूँ तपस सर को। और
कैसे लग रहा है गाना, कैसा सुना है आपको?
मेरे को तो बहुत अच्छा लगा है, राइटिंग भी अच्छा है।
मैं सुन रहा था आपका प्रोनाउंसिएशन बहुत अच्छा है, आपका स्केल भी बहुत, रिदम भी। इतना कम उम्र में कैसे रियाज कर रहे हैं? बचपन के हिसाब से मैं तो अच्छे गाने गा रहे थे, बल्कि मैं सुना हूँ। और एक बात पूछना चाहता हूँ, कैसे पढ़ाई के साथ भी आप गाना कैसे गा रहे हैं? तो आप निश्चय तो एडिट करते होंगे ना? कितना समय देते हैं, कितना गाना गाने के लिए कितना बोली?
मैं म्यूजिक क्लास जाता हूँ, इसलिए मैं अच्छा सीखता हूँ।
कोई बात नहीं, ଧନ୍ୟବାଦ। ଆସନ୍ତୁ ଶୁଣିବା ତାପସ ସାରଙ୍କ, ତାପସ ପାଣିଗ୍ରାହୀ, ଯିଏକି ଜଣେ ଓଡ଼ିଶାର ବିଖ୍ୟାତ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କରି ନିର୍ଦ୍ଦେଶନାରେ ବହୁ ଓଡ଼ିଶାର ବହୁ ମାନ୍ୟଗଣ୍ୟ ସଙ୍ଗୀତକାର, ସଙ୍ଗୀତଜ୍ଞ ବା ଗୀତିକାର ସମସ୍ତେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କରି ଛଅଟି ଛଅଟି ଗୀତକୁ ନେଇ ହ୍ୟୁମାନ ସାଗର ସାର୍ ବି ଗାଇଥିଲେ। ସେ ଅବଶ୍ୟ ଆଜି ଦୁନିଆରେ ନାହାନ୍ତି। ତାଙ୍କରି ପ୍ରଚେଷ୍ଟାରେ ସେ କେଉଁ ପ୍ରକାରରେ ନୂତନ ନୂତନ କଳାକାର ବାହାର କରୁଛନ୍ତି, ଆଜି ଏଇ ଛୋଟ ଛୁଆଟି ବି ତାଙ୍କରି ଅବଦାନ କଲେ ଅତ୍ୟୁକ୍ତି ହେବନି। ଆସନ୍ତୁ ତାଙ୍କ ମୁଖରୁ କିଛି ଶବ୍ଦ ଶୁଣିବା। ସାର୍, ଧନ୍ୟବାଦ। ସାର୍, କ'ଣ କହିବେ ସାର୍?
ଆଜି ବଡ଼ ଖୁସିର କଥା, ଆଜି ଆମର ବ୍ରହ୍ମପୁରର ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ ଆମେ ଗୋଟେ ହିନ୍ଦୀ ରୋମାଣ୍ଟିକ ଗୀତ ଡବ୍ କରୁଛୁ। ବର୍ତ୍ତମାନ ପ୍ରାୟ ସରିଲାଣି ଡବିଂ, ଆଉ କିଛି କାମ ଅଛି। ଆଉ ଗୋଟେ ଛୋଟ ପିଲା ସୟଦ୍ ହାସାନ୍, 12 ବର୍ଷର ପିଲା, ତାକୁ ମୁଁ କିଛି ଦିନ ତଳେ ଦେଖିଥିଲି ସୋସିଆଲ ମିଡ଼ିଆରେ, ଭିକାରୀ ବଳଙ୍କ କମ୍ପିଟିସନରେ ସିଏ ଭାଗ ନେଇଥିଲେ ଏବଂ ପ୍ରାଇଜ୍ ବି ପାଇଥିଲେ। ସେତେବେଳେ ମୁଁ ଡିସାଇଡ଼୍ କଲି ଯେ ନା, ଏ ପିଲାକୁ ଯେହେତୁ ଆମ ମାଟିର କଳାକାର, ଛୋଟ କୁନି କଳାକାରଟିଏ, ତେଣୁ ଆକୁ ନିହାତି ଗୋଟେ ସୁଯୋଗ ଦେବା। ସେତେବେଳେ ମୁଁ ଆମର ଗୁଲାମ ଭାଇଙ୍କୁ କଣ୍ଟାକ୍ଟ କରିଥିଲି, ଗୀତ ବି ଟ୍ରାକ୍ ବନେଇଥିଲି। ଗୀତ ଲେଖା ସରିଲା ପରେ ମୁଁ ତାକୁ କଣ୍ଟାକ୍ଟ କରିଥିଲି ଆଉ ପଠେଇଥିଲି ମଧ୍ୟ। ସେ ହାସାନ୍ ବହୁତ ସୁନ୍ଦର ଭାବରେ ଗୀତଟା ଉଠେଇକି ଆଜି ଆମେ ପ୍ରାୟତଃ 90% କାମ ସରିଲାଣି, ଆଉ ଟିକେ ଅଳ୍ପ ଅଛି, ଆଉ ଅଳ୍ପ ସମୟ ମଧ୍ୟ ସରିଯିବ। ବହୁତ ସୁନ୍ଦର ଭାବରେ ଭଲ କଳାକାରଟିଏ, ଭଲ କଣ୍ଠଶିଳ୍ପୀଟିଏ, ଆଗକୁ ସେ ବହୁତ ନାଁ କରିବ ଆଉ ମୁଁ ତାକୁ ବେଷ୍ଟ ୱିଶେସ୍ ଜଣାଉଛି। ଆଜି ତାର ଜନ୍ମଦିନ, ଆଜି ଜନ୍ମଦିନରେ ତାକୁ ବହୁତ ବହୁତ ଅଭିନନ୍ଦନ। ମୁଁ ଆଶୀର୍ବାଦ କରୁଛି, ବ୍ଲେସିଂ ଦେଉଛି, ସେ ଆଗକୁ ଯାଇକି ବହୁତ ନାଁ କରୁ, ଓଡ଼ିଶାର ନାଁ ରଖୁ, ବମ୍ବେ ବି ଯାଉ, ମୁମ୍ବାଇ ଯାଇକି ସେ ଭଲ ନାଁ କରୁ। ମୁଁ ବେଷ୍ଟ ୱିଶେସ୍ ଜଣାଉଛି।
ସାର୍, ନୂତନ କଳାକାରଙ୍କୁ ଆଣିବା ପାଇଁ ଆପଣ ବହୁତ ପ୍ରଚେଷ୍ଟା କରୁଛନ୍ତି। କ'ଣ କହିବେ ନୂତନ ଗାୟକ ଗାୟିକାମାନଙ୍କ ପାଇଁ? ଆପଣ କଣ ପଦି ପଦ କୁହନ୍ତୁ।
ମୋ ପାଇଁ ହୁଏତ ଖୁସିର କଥା, ମୋ ପାଇଁ ମୋତେ ବହୁତ ଖୁସି ଲାଗେ ଅନ୍ୟମାନଙ୍କୁ ସୁଯୋଗ ଦେଇକି। ଆଉ ଆଗରୁ ବି ବହୁତ କଳାକାରଙ୍କୁ ମୁଁ ସୁଯୋଗ ଦେଇଛି। ଯେହେତୁ ସେମାନଙ୍କ ପ୍ରତିଭା ଅଛି, ମୁଁ ସୁଯୋଗ ଦେବାଟା ବଡ଼ କଥା ନୁହଁ। ମେନ୍ କଥା ହେଲା ଯେଉଁମାନଙ୍କର ପ୍ରତିଭା ଅଛି, ସେଇ ପ୍ରତିଭାକୁ ଖୋଜି ଆଣି ସେଇ ପ୍ରତିଭାକୁ ପାଇଲା ପରେ ମୁଁ ତାଙ୍କୁ କଣ୍ଟାକ୍ଟ କରେ ଏବଂ ସୁଯୋଗ ଦିଏ। ଆଜି ହୁଏତ ହାସାନ୍ ବୋଧେ ସେ ସୁଯୋଗଟା ପାଇଛି ଆଉ ଯାହା ହଉ ଖୁସି ଲାଗୁଛି ଯେ ଆମ ବ୍ରହ୍ମପୁରର ପିଲା ଆଉ ଆମ ଗୁଲାମ ଭାଇଙ୍କ ପୁଅ ସିଏ। ତେଣୁ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଗୋଟେ ତାକୁ ସୁଯୋଗଟା ଦେଇକି ତାକୁ ଆଗକୁ ବଢ଼ିବା ସାହାଯ୍ୟ କରୁଛୁ।
ସାର୍, ପୁରାତନ କଳାକାର ବା ନୂତନ କଳାକାର ମଧ୍ୟରେ ପାର୍ଥକ୍ୟ କ'ଣ କହିବେ?
ଦେଖନ୍ତୁ, ପାର୍ଥକ୍ୟ ସେମିତି ନାହିଁ। ମୁଖ୍ୟ କଥା ହେଲା ସଙ୍ଗୀତରେ ଅଭିଜ୍ଞତା ଦରକାର। ଆଉ ଅଭିଜ୍ଞତା, ଷ୍ଟୁଡ଼ିଓର ଅଭିଜ୍ଞତା ଗୋଟେ ଅଲଗା ଜିନିଷ, ମଞ୍ଚରେ ଗାଇବାଟା ଗୋଟେ ଅଲଗା ଜିନିଷ। କାରଣ ଷ୍ଟୁଡ଼ିଓରେ ଗାଇବାର ଯାହାର ଅଭିଜ୍ଞତା ଅଛି, ସିଏ ଆଗକୁ ତାର ପ୍ରତିଭା ବଳରେ ସେ ଆଗକୁ ପଳେଇବ। ମେନ୍ କଥା ହେଲା ଆଜିକାଲିର ଗୀତର ଲିରିକ୍ସଟା ବି ଗୋଟେ ମାଇନେ ରଖୁଛି। ଆଉ ଏଇ ଯୋଉ ହିନ୍ଦୀ ଗୀତଟା ମୋର ଏଇଟା ସେକେଣ୍ଡ ହିନ୍ଦୀ ଗୀତ ମୋ ଲାଇଫରେ। ଆଗରୁ ମୁଁ ସାଇ ଭଜନ ଗୋଟେ କରିଥିଲି, ଦିଲ ସେ ବୋଲ ସାଇ ସାଇ। ଏଇଟା ମୋର ସେକେଣ୍ଡ ଗୀତ, ଦିୱାନା ହୁଁ ତେରା। ଆଉ ଯାହା ହଉ ଖୁସି ଲାଗୁଛି ଯେ ଆମେ ନିଜ ବ୍ରହ୍ମପୁର ସହରରେ ଏଇ ଷ୍ଟୁଡ଼ିଓରେ ଆମେ ଗୀତ ଡବ୍ କରୁଛୁ। ମୋତେ କଟକ ଯିବାକୁ ପଡ଼େ ପ୍ରତିଭା ଖୋଜିବା ପାଇଁ, କିନ୍ତୁ ଯାହା ଗୋଟେ ବହୁତ ଦିନ ପରେ ପ୍ରତିଭାଟେ ପାଇଲି। ଏମିତି ନାହିଁ କି ବ୍ରହ୍ମପୁରରେ ପ୍ରତିଭା ନାହାନ୍ତି, ଅଛନ୍ତି, କିନ୍ତୁ ଯେହେତୁ କୁନି ପ୍ରତିଭାଟିଏ, ତାକୁ ସୁଯୋଗ ଦେବା ପାଇଁ ମୋତେ ବହୁତ ଖୁସି ଲାଗିଲା ଏବଂ ଆଜି ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ତାକୁ ଗୋଟେ ସୁଯୋଗ ଦେଲେ। ଆଉ ଗୀତଟେ ବହୁତ ସେ ସୁନ୍ଦର ଗାଇଛି। ଆପଣମାନେ ରିଲିଜ ହେଲା ପରେ ନିଶ୍ଚୟ ତାଙ୍କ ମତାମତ ରଖିବେ।
ଆଗାମୀ ଦିନରେ କ'ଣ କ'ଣ ଅଛି କି ନୂତନ?
ଆଗାମୀ ଦିନରେ ମୋର ତ କାମ ସବୁବେଳେ ଚାଲିଥାଉଛି ପ୍ରାୟ। ଆପଣ ଦେଖୁଥିବେ, ଯେଉଁମାନେ ବି ମୋର ସହିତ ଜଡ଼ିତ ଅଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ଦେଖୁଥିବେ କାମ ସବୁବେଳେ ଚାଲିଛି। ଏବେ ରିସେଣ୍ଟଲି ବି କଟକ ଯାଇକି ଦୁଇ ତିନିଟା ଗୀତ କରିକି ଆସିଥିଲି ଆଉ ଆଗକୁ ମଧ୍ୟ ଅଛି। କିନ୍ତୁ ମୁଁ ଏତିକି ଚେଷ୍ଟା କରିବି ଯେ ଆମ ବ୍ରହ୍ମପୁରର କଳାକାରଙ୍କୁ ନେଇକରି ଆମର ଏଇ ଷ୍ଟୁଡ଼ିଓରେ ଆହୁରି ଅଧିକରୁ ଅଧିକ ଗୀତ ମୁଁ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ ତାପସ ସାର୍। ନିଶ୍ଚୟ ଆଜି ଆମେ କୁନି କଳାକାରଙ୍କୁ ଧନ୍ୟବାଦ ସହ ଶୁଭେଚ୍ଛା ବାର୍ତ୍ତା ଦେଇ ଆମେ ଧନ୍ୟବାଦ ଦେଇ ଶୁଭକାମନା ଦଉଛୁ ଯେ ଅଧିକରୁ ଅଧିକ ସେଇ ଗୀତଟି ପପୁଲାର ହଉ।
ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
एक बात में कुछ तो है खास, दिल करता है तुझ में ही ढूंढूं हर एहसास। तू पास हो या दूर, असर है गहरा, सच कहूं तो मैं दीवाना हूँ तेरा, दीवाना हूँ तेरा है। Thank you.
Happy birthday, Hasan. May God bless you. Congratulations for your first recording in the studio. और आगे जाके बहुत नाम कमाओगे उड़ीसा में और सारा भारत में नाम कमाओगे। अल्लाह तुमको बहुत बहुत खैरियत रखे। कंग्रेचुलेशंस। पहला कमाई। स्टिल नहीं।